ପବିତ୍ର ଦୀପାବଳି ଅବସରରେ ମୁଁ ଆଜି ଆପଣମାନଙ୍କ ସହିତ ଜିଲାପିର ରେସିପି ସେୟାର କରିବି, ଯେଉଁଟା ବାହାରୁ କ୍ରିସ୍ପି ଆଉ ଭିତରେ ପୁରା ଜୁସି ରହିବ। ମାତ୍ର 10ରୁ 15 ମିନିଟ୍ରେ ଘରେ ଥିବା 2ରୁ 3ଟି ସାମଗ୍ରୀରେ ପୁରା ମାର୍କେଟ ଭଳି ଜିଲାପି ବନେଇବା ଆଉ ଫେଷ୍ଟିଭାଲକୁ ସ୍ପେଶାଲ କରିବା। ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ସହିତ ଜିଲାପି ବନେଇବା ଶିଖେଇବି, ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଜିଲାପି ଦେଖି ଜାଣିପାରୁଥିବେ ପୁରା କେତେ ଜୁସି ବନିଛି। ଶିରାକୁ ପୁରା ଭଲସେ ସକ୍ କରିଛି, ଭିତରେ ପୁରା ଶିରା ଭରିକି ରହିଛି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଛି। ଏହାର ସାଉଣ୍ଡରୁ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୋହିନୀ ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନକୁ ସ୍ୱାଗତ ଜଣାଉଛି। ଜିଲାପି ପାଇଁ ପ୍ରଥମେ ଆମେ ଶିରା ବନାଇବା। ଏଥିରେ ମୁଁ ଦେଇଦେଉଛି ଗୋଟେ ଗିନା ଚିନି ଓ ତା ସହିତ ଅଧ ଗିନା ପାଣି। ଜିଲାପି ପାଇଁ ମେଜରମେଣ୍ଟ ବହୁତ ଆବଶ୍ୟକ, ସେଥିପାଇଁ ଗୋଟେ ମେଜରମେଣ୍ଟ କପ୍, ଗିନା, ଗ୍ଲାସ୍ କିଛି ବି ନେଇପାରିବେ। ସବୁ ଜିନିଷକୁ ଏମିତି ମାପିକି ନେବେ, ଯାହାଦ୍ୱାରା ଆପଣମାନଙ୍କ ଜିଲାପି ବହୁତ ପରଫେକ୍ଟ ବନିବ। ଚିନି ଏଠି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ଦେଇଦେଉଛି ଦୁଇଟି ଗୁଜୁରାତି। ଗୁଜୁରାତିକୁ ମୁଁ ଏହିପରି ଖୋଲିକି ଦେଇଦେଉଛି। ତାପରେ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଏଠି ଆପଣମାନେ ଫୁଡ଼୍ କଲର୍ ବଦଳରେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ଚିନି ଶିରା କୌଣସି ତାରବାଲା ଆବଶ୍ୟକ ନାହିଁ, କେବଳ ହାତକୁ ଚିପଚିପା ଲାଗିବା ଦରକାର। ସେଥିପାଇଁ ଚିନି ମେଲ୍ଟ ହେଲା ପରେ 1ରୁ 2 ମିନିଟ୍ ଫୁଟେଇବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏହାକୁ ଟିକେ ଚେକ୍ କରିବା। ଦେଖନ୍ତୁ, ହାତକୁ ଏହିପରି ଚିପଚିପା ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଚିନି ଶିରା କ୍ରିଷ୍ଟାଲାଇଜେସନ୍ ହେବନି। ଚିନି ଶିରା ରହିଲେ ଯେଉଁପରି ଚିନି ବସିଯାଏ, ତାହା ହେବନି। ଏବେ ଆମେ ଏହାକୁ କଭର୍ କରିଦେବା, ଯାହାଦ୍ୱାରା ଚିନି ଶିରା ଥଣ୍ଡା ହେବନି, ଅଳ୍ପ ଉଷୁମ ହିଁ ରହିବ। ବର୍ତ୍ତମାନ ଆମେ ବ୍ୟାଟର୍ ବନେଇବା। ସେଥିପାଇଁ ଏଠି ମୁଁ ନେଇଯାଉଛି ଗୋଟେ ଗିନା ମଇଦା। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଭଲସେ ମିଶାଇ ଦେବା। ଘିଅ ଦେଇ ମିଶାଇବା ଦ୍ୱାରା ଜିଲାପି କ୍ରିସ୍ପି ରହିବ, ସେଥିପାଇଁ ଏମିତି ନିଶ୍ଚିତ ଭାବରେ କରିବେ। ମଇଦା ଓ ଘିଅ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଅଧ ଗିନା ଦହି। ଦହି ଦେବା ଦ୍ୱାରା ଜିଲାପି ଖାଇବାକୁ ଅଳ୍ପ ଖଟା ଲାଗିବ, ପୁରା ମାର୍କେଟ ଭଳି ଲାଗିବ। କିନ୍ତୁ ଅଧିକ ଖଟା ଦହି ଦେବେନି, ଅଳ୍ପ ଖଟା ଦହି କିମ୍ବା ଫ୍ରେଶ୍ ଦହି ନେବେ। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଦହିକୁ ମଧ୍ୟ ଏଥିରେ ଭଲସେ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ବ୍ୟାଟର ବନେଇଦେବା। ଜିଲାପି ପାଇଁ ବ୍ୟାଟର ଅଧିକ ପାଣିଆ କିମ୍ବା ମୋଟା କରିବେନି, ବ୍ୟାଟର ମିଡ଼ିୟମ୍ କନସିଷ୍ଟେନ୍ସିର ରହିବ। ଯଦି ମୋଟା କରିଦେବେ, ତେବେ ଭଲସେ ବନିବନି ଆଉ ପାଣିଆ ହେବା ଦ୍ୱାରା ଏହା ସଫ୍ଟ ହେଇଯିବ। ସେଥିପାଇଁ ବ୍ୟାଟରକୁ ଧ୍ୟାନର ସହିତ ବନେଇବେ। ଏଠି ମୋର ଗୋଟେ କପ୍ ମଇଦା ପାଇଁ ଅଧ କପ୍ ଦହି ଓ ଅଧା କପ୍ ପାଣିର ୟୁଜ୍ ହେଲା। ବ୍ୟାଟର ଦେଖନ୍ତୁ, ଏହିପରି ବନିବ। ଗୋଟେ ସ୍ପୁନରେ ଢାଳିବା ଦ୍ୱାରା କଣ୍ଟିନ୍ୟୁଅସ୍ ତଳକୁ ପଡ଼ୁଛି ଆଉ ତଳେ ଦେଖନ୍ତୁ, ଟିକେ ସମୟ ପରେ ଏହା ମିଶୁଛି। ଦେଖନ୍ତୁ କିପରି ହେଉଛି। ଏହିପରି ହିଁ ଆମକୁ ବ୍ୟାଟର ଆବଶ୍ୟକ। ଏବେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେବା ଆଉ ଏହାକୁ ଭଲସେ ମିଶାଇଦେବା, ଯେପରି ଏଥିରେ କୌଣସି ଲମ୍ସ ନ ରୁହେ। ଏବେ ଆମେ ଜିଲାପି ବନେଇବା। ସେଥିପାଇଁ ଆପଣମାନେ ପାଇପିଂ ବ୍ୟାଗ୍, କ୍ଷୀର ପ୍ୟାକେଟ୍, ସସ୍ ବୋଟଲ ଯାହା ବି କିଛି ନେଇପାରିବେ। ଏଠି ମୁଁ କ୍ଷୀର ପ୍ୟାକେଟ୍କୁ ଧୋଇକି ନେଇଯାଇଛି। ଏବେ ସେଥିରେ ଆମେ ବ୍ୟାଟରକୁ ଭରିଦେବା। ବ୍ୟାଟରକୁ ଭରି ସାରିଲା ପରେ ଏହାର ମୁହଁକୁ ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ଭଲସେ ବନ୍ଦ କରିନେବେ ଆଉ ଏହାର କର୍ଣ୍ଣରକୁ ଟିକେ କାଟିଦେବା। ଆପଣମାନେ ମୋଟା କିମ୍ବା ପତଳା ଯେପରି ଆପଣଙ୍କୁ ଆବଶ୍ୟକ ସେହିପରି ଭାବରେ କାଟି ନେବେ। ତାପରେ ଏଠି ମୁଁ ତେଲକୁ ଗରମ କରିନେଇଛି। ମନେ ରଖିବେ, ଜିଲାପି ପାଇଁ ପୁରା ଥଣ୍ଡା କିମ୍ବା ଗରମ ତେଲର ୟୁଜ୍ କରିବେନି। ସେମିତି ହେଲେ ଜିଲାପି ଭଲସେ ବନିବନି। ସେଥିପାଇଁ ଆମକୁ ମିଡ଼ିୟମ୍ ହିଟ୍ର ତେଲ ଆବଶ୍ୟକ। ଦେଖନ୍ତୁ, ମୁଁ ପକାଇବା ପରେ ଭଲସେ ବବଲ୍ ଆସୁଛି, କିନ୍ତୁ ବହୁତ ଜଲ୍ଦି କଲର୍ ଚେଞ୍ଜ ହେଉନି। ଏମିତି ହିଁ ଆମକୁ ଆବଶ୍ୟକ। ଜିଲାପିର ଲାଷ୍ଟରେ ଗୋଟେ ଲାଇନ୍ ଆଣି ତା ଉପରେ ସିଲ୍ କରିଦେବେ। ଲାଇନ୍ ନଦେଲେ ଜିଲାପି ଖୋଲିଯିବ। ପ୍ରଥମେ ପ୍ରଥମେ ସେପ୍ ଟିକେ ଖରାପ ହେଇପାରେ, କାରଣ ଏହାକୁ ତ ଆମେ ସବୁଦିନ ବନାଉନେ ନା। ତାପରେ ଏହା ସେପ୍ ଠିକ୍ସେ ବନିଯିବ। ଦେଖନ୍ତୁ, ମୁଁ ବ୍ୟାଟରରେ କଲର୍ ପକାଇ ନଥିଲି, କାରଣ ପ୍ରଥମତଃ ଜିଲାପି ଫ୍ରାଏ କରିବା ସମୟରେ ଜଣାପଡ଼ିବ ଯେ କେତିକି କଲର୍ ଚେଞ୍ଜ ହେଲେ ଆମେ ଏହାକୁ ବାହାର କରିବେ। ଆଉ ଦ୍ୱିତୀୟତଃ ଶିରାରେ ଦେଲେ କଲର୍ ଦେଖି ଜାଣିପାରିବେ ଯେ ଆପଣଙ୍କ ଶିରା ଭଲସେ ସୋକ୍ ହେଇଛି କି ନାହିଁ। ହାଲକା ଗୋଲ୍ଡେନ୍ କଲର୍ ଆସିଲା ପରେ ଏହାକୁ ଆମେ ବାହାର କରିଦେବା। ଅଧିକ ବ୍ରାଉନ୍ କରିଲେ ଶିରାକୁ ଭଲସେ ସୋକ୍ କରିବନି, ଆଉ ଯଦି କମ୍ ଫ୍ରାଏ କରି ବାହାର କରିଦେବେ, ତେବେ ଜିଲାପି ସଫ୍ଟ ହୋଇଯିବ। ସେଥିପାଇଁ ଏହାକୁ ହାଲକା କଲର୍ ଚେଞ୍ଜ ହେଲା ପରେ ଆମେ ବାହାର କରିଦେବା। ଏବେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ନେଇ ଚିନି ଶିରାରେ ପକାଇଦେବା। ଯଦି ଚିନି ଶିରା ଥଣ୍ଡା ହେଇଯାଇଥିବ, ତେବେ ତାହାକୁ ହାଲକା ଗରମ କରିନେବେ। ଗରମ ଶିରାରେ ହିଁ ଜିଲାପିକୁ ଦେବେ, ତାହାଦ୍ୱାରା ଜିଲାପି ଭଲସେ ସୋକ୍ କରିବ। ଶିରାରେ ଦେବା ପରେ ଏହାକୁ ଗୋଟେ ମିନିଟ୍ ଏପଟ ସେପଟ ଅଲଟାଇବା ଆଉ ଗୋଟେ ମିନିଟ୍ ପରେ ଏହାକୁ ବାହାର କରିଦେବା। ଆଉ ଅଧିକ ସମୟ ପାଇଁ ଏହାକୁ ଚିନି ଶିରାରେ ରଖିବେନି। ପ୍ରତିଥର ଜିଲାପି ପକାଇଲା ବେଳେ ଚିନି ଶିରାକୁ ହାଲକା ଗରମ କରିନେଉଥିବେ ଆଉ ତେଲର ଟେମ୍ପରେଚରକୁ ଚେକ୍ କରି ପକାଉଥିବେ, ତେବେ ଜିଲାପି ଭଲସେ ବନିବ। ଯଦି ଆପଣଙ୍କ ଜିଲାପି ଥଣ୍ଡା ହେଲା ପରେ ନରମ ପଡ଼ିଯାଉଛି, ତାହେଲେ ଆପଣଙ୍କ ଶିରା ପତଳା ଅଛି, ତାକୁ ଟିକେ ଫୁଟେଇ ନେବେ, ତାହେଲେ ଠିକ୍ ହେଇଯିବ। ଆଉ ଯଦି ଆପଣଙ୍କ ଜିଲାପି ଶିରାକୁ ଭଲସେ ସକ୍ କରୁନି, ତେବେ ଆପଣଙ୍କ ବ୍ୟାଟର ଟିକେ ମୋଟା ଅଛି, ନଚେତ୍ ଶିରା ଥଣ୍ଡା ଥିବ। ଆଉ ଗୋଟେ କଥା ମନେ ରଖିବେ, ତେଲ ଅଧିକ ନେବେ ନାହିଁ। ଜିଲାପି ବୁଡ଼ିଲା ଭଳି ହିଁ ତେଲ ନେବେ, ମାନେ 1 ଇଞ୍ଚରୁ କମ୍ ତେଲ ନେବେ। ଅଧିକ ତେଲ ନେଲେ ଜିଲାପି ଭଲସେ ବନିବନି। ଏଥର ଦୀପାବଳିରେ ଏହି ଇନଷ୍ଟାଣ୍ଟ ଜିଲାପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ବନିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଲ୍ ବଟନ୍ରେ କ୍ଲିକ୍ କରିଦେବେ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।